ଏକାଟିଆ ସେଡ଼ିରେ ଦେଖିବ ନା କି ସାହସ ଦେଖ। ସେ ଚଢ଼େଇଟା ଉଡ଼ି ପାରୁନଥିଲା ଆଉ ଆମ ଝିଅକୁ ଦେଖିବାକୁ ଆଣିଥିଲି। ସୋରିଷ ତେଲରେ ହେଉଛି ବୋଲି ଆଖି ପୋଡ଼ୁଛି ପ୍ରବଳ ଜୋର। ନମସ୍କାର, ଜୟ ଜଗନ୍ନାଥ। ତ ସମୟ ବର୍ତ୍ତମାନ 10ଟା ହେଲାଣି। ଦେଖାଉଛି ଆପଣମାନଙ୍କୁ ମାମା କ'ଣ କରୁଛି। ସକାଳୁ ଘରଣୀ ଆମର ବାଦାମ ଶୁଖେଇବାରେ ଲାଗି ପଡ଼ିଲେଣି। ଏପଟରେ ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି, ଖିଆପିଆ ହେଇନି ବୋଧେ? ଖିଆପିଆ ହେଇନି। ଏପଟରେ ବାଦାମ ପକେଇବାରେ ଚିନ୍ତା ଅଛି। ଶୁଖିଗଲେ ବାଦାମଟା ଏଥର ବିକ୍ରି ହେବ ନା କ'ଣ ହେବ?
ମୁଁ ଜାଣିନି, ମୋ କାମ ଶୁଖେଇବା, ମୁଁ ଶୁଖେଇ ଦଉଛି।
ତ ଦୋକାନ କାମ ସାରିକି ଆସିଛି ଉପରକୁ ବାଦାମ ଶୁଖେଇବା ପାଇଁ। ଆଉ ଏ ବର୍ଷ ତ ବାଦାମ ଏତିକି ହେଇଛି, ଦେଖିବା କ'ଣ ହେଉଛି। ଟିକେ ହେଇଗଲାଣି, ନେକ୍ସଟ ଲେଭେଲ୍ ଆମର ବହୁତ ବଢ଼ିଆ ଲାଗିବ ଆମର ଖାଇଲେ। ଏପଟରେ ମାମା ତାର ବାଦାମ ଶୁଖେଇବାରେ ବ୍ୟସ୍ତ ଅଛି। ସେଟା ଶୁଖିଗଲେ କ'ଣ କେମିତି ତାକୁ ସବୁ ଘରେ ରଖିବୁ, କାରଣ ମାଙ୍କଡ଼ ଗୁଡ଼ା ଯେଉଁଭଳିଆ ଆସୁଛନ୍ତି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଏପଟରେ ମାଆର ବି ଚିନ୍ତା, ସେ ସେପଟରେ ବାଦାମ ତାର ଛିଣ୍ଡେଇବାରେ ଲାଗିଛି। ଗଛରୁ ସବୁ ଛିଣ୍ଡେଇ ଦେଲେ ଶୁଖାଶୁଖି ଜଲ୍ଦି ସରିଯିବ। କ'ଣ ଶୁଖାଶୁଖି ସରିଲାଣି?
ଏଇଗୁଡ଼ା ଟିକେ ଖେଳେଇ ଦିଅ।
ଆହୁରି ଖେଳେଇବେ। ଝିଅ ଖେଳେଇ ଦେ, ଝିଅ ଖେଳା।
ଚଢ ନା, ଫାଟି ଯାଉଛି।
ମୁଁ ତ ଚଢ଼ିଲେ ଫାଟିଯିବ। ଖେଳେଇ ଦେ।
ଏପଟେ ଏପଟେ ହେଇନି, ଗୋଟେ ବେଳେ ସେପଟେ ପୁରା ଖରାପ ହେଇଗଲା।
ପୁରା ଆଣି ଖାଲି ନଷ୍ଟ କରୁଛି, କିଛି ଖାଇବାର ନାହିଁ, ଖାଲି ନଷ୍ଟ କରୁଛି। ଏଇ ଖାଉନୁ, ହାଁ ଖାଉନୁ। ଗୋଟେ ତଳେ ଖୋଲା ହେଇଛି ନା, ତା କାହିଁ ନଷ୍ଟ କରୁଛୁ ଏତେ? ହୁଁ, ଆଉ ପାଖ ଫୋପାଡ଼ି ଦେଇଛୁ, ଫୋପାଡ଼ି ଦେଇଛୁ। ଚାଲୁନୁ, ଯିବୁନୁ କି ସ୍କୁଲ ପାଠ ପଢ଼ି? ଚାଲ, ବ୍ୟାଗ ଧର, ଚାଲ ଯିବା ପାଠ ପଢ଼ି। ହାଁ ହଇ, ପାଠ ପଢ଼ି ଚାଲ ଯିବା। କେତେ ଚଗଲା ହେଉଛି କୁନିଟା ଆମର, ଝଡ଼ିଗଲାଣି, ଖାଉନି ପିଉନି, ଖାଲି ବୁଲୁଛି। ତ କ'ଣ କରାହବ? ସବୁଆଡ଼େ ବୁଲୁଛି, ଛାତ ଉପରକୁ ଏକାଟିଆ ପଳେଇ ଆଉଛି। ଝିଅ କାଲି ନମ ହେଇଥିଲୁ ଏଇଠି। ତ ଦେଖିପାରୁଥିବେ, ମେସିନ୍ ସାହାଯ୍ୟରେ ଏବେ ବାଦାମ ଛିଣ୍ଡା ଛିଣ୍ଡି ଚାଲିଛି। ଆଉ ଆଗରୁ ତ ହାତରେ ଛିଣ୍ଡଉଥିଲେ, ଏବେ ଯେଉଁମାନଙ୍କର ସବୁ ଅଧିକ ସବୁ ହେଇଛି, ସେମାନେ ସବୁ ମେସିନ୍ ସାହାଯ୍ୟରେ ସବୁ ଛିଣ୍ଡେଇ ଦେଉଛନ୍ତି। ବହୁତ ଫାଷ୍ଟ ଛିଣ୍ଡୁଛି। ବଳିଆ ଶୁଣୁ, ତମର ଛିଣ୍ଡା ହଉଛି? ଆଁ, ଆଉ ତୁ ଯାଉନୁ ପକେଇବୁ। ଘଣ୍ଟା କେତେ? ଆଁ, ଆଜି ସବୁ ସରିଯିବ ବାଦାମ? ଅଧଘଣ୍ଟା ଘଣ୍ଟା ଭିତରେ ସରିବ ନା? ଯେତେ ଫାଷ୍ଟ ପକେଇ ପାରିବୁ ନା କ'ଣ? ଆଁ,
ଏ ତ ଅଧା ସଇଲାଣି 10 ମିନିଟରେ, ଆଉ 20 ମିନିଟ୍ ଅଧା ଲାଗିବ ସରିବାକୁ।
ଆଧା ନଷ୍ଟ ହବନି ତ?
ବାଦାମ ନଷ୍ଟ ହବ।
ପୁରା ଧାଇଁ ଧାଇଁ ଉଡ଼ି ପାରୁନି। ଦେଖିଆ ତା ହାତ କ'ଣ ହେଇଛି ନା କଣ? ଦେଖିଆ। ଛୋଟଟେ କି ଛୋଟଟେ ତ ଦେଖିଆ ନେଇଯିବା। ସେ ଚଢ଼େଇଟା ଉଡ଼ି ପାରୁନଥିଲା ଆଉ ଆମ ଝିଅକୁ ଦେଖିବାକୁ ଆଣିଥିଲି। ଆମ ଝିଅକୁ ଦେଖି ସେ ଉଡ଼ି ପଳଉଛି। କୁନି ଆସ ଆସ, ନାଜ କରନା, କିଛି ଅସୁବିଧା ନାହିଁ। ହେ ଉଡ଼ିଲାଣି, ଆଉ କ'ଣ, ଆଉ କ'ଣ ଉଡ଼ିଲାଣି, ଏତେ ଉଡ଼ି ପାରୁନି। କରେଣ୍ଟ ଖାଇ ଉଡ଼ିଯା। ସେ ଅଧିକ ବାଟ ଉଡ଼ି ପାରୁନି। ସେ ଏଠି ବସିଥିଲା, ଉଡ଼ି ପାରୁନି। ତାକୁ ଟିକେ ଟ୍ରିଟମେଣ୍ଟ କରିବା ନା। ଆଉ ଏଟା ଯାଇ ଛାତ ଉପରେ। ହଉ ସେ ଥାଉ, ସେ ପଳେଇବ ସିଆଡ଼େ। ହେଲା, ଆମେ ଚାଲ, ତମେ ପାଣି ପିଇଦିଅ। ହେଲା, ପାଣି ପିଇଦିଅ। ହେଲା, ଚାଲ, କ'ଣ ଖାଇଦେବ ଟିକେ ତମେ। ହେଲା, ସାଇକେଲଟାକୁ ଟିକେ କାଲି ସଜାଡ଼ି ଦେଇଛି। ସାଇକେଲ ପଛଟା ଭାଙ୍ଗି ଯାଇଥିଲା, ତାକୁ ରିପେୟାର କରିଦେଇଛି। ଆଉ ବାଇକ୍ଟା ମୋର ରିପେୟାର କରିବାର ଅଛି, କାରଣ ଚେନ୍ ସ୍ପ୍ରକେଟ୍ଟା ଯେହେତୁ ଖରାପ ଅଛି, ନୂଆ ଚେନ୍ ସ୍ପ୍ରକେଟ୍ ଗୋଟେ ପକାଇବାକୁ ପଡ଼ିବ। ଝିଅ ଆଣିକି ଚେୟାର ଦୋକାନ ଆଗରେ ଥୋଇଛି। ମାନେ ସକାଳୁ ସକାଳୁ ତାର କେରସାତି ନ କଲେ କିଛି ହେବନି। ଆଉ ଦେଖିପାରୁଥିବେ, ବାଦାମ ଆମର ଅଲରେଡ଼ି ସବୁ ଛିଣ୍ଡା ଛିଣ୍ଡି ସରିଲାଣି। ଆଉ ମା ତାର ଏବେ ଛିଣ୍ଡଉଛି, ଆଉ ଅଳ୍ପ ଅଛି ଛିଣ୍ଡଉଛି। ଏଇଟା ଆମର ବାଦାମ ବୋତି ଥିଲା, ଆଉ ତ ଏବେ ବାଦାମ ବୋତି ମିଳୁନି।
ଆଉ ଦେଖନ୍ତୁ, କଦଳୀ ଗଛରେ ପତ୍ର ପୁରା ଚାଙ୍ଗା ଚାଙ୍ଗା ହେଇଛି। କଅଁଳିଆ ପତ୍ରରେ ଖାଇବ, ପୁରା ମଜା ଲାଗିଯିବ, ପୁରା ଅଲଗା ପ୍ରକାର। ମନ୍ଦାର ଗଛରେ ଆହୁରି ଫୁଲ ଅଛି। କେତେ ଫୁଲ, ପ୍ରବଳ ଫୁଲ ହେଉଛି। ତ କେତେ ତାକୁ ଇଏ କରିବ। ଧଳା ଫୁଲ ଦେଖନ୍ତୁ କେତେ ଫୁଟିଛି। ଧଳା ଫୁଲ ବି ମସ୍ତ ଫୁଟିଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଗଛରେ ପରିପୂର୍ଣ୍ଣ ହେଲେ ବହୁତ ବଢ଼ିଆ ଲାଗିବ ଆହୁରି। ଝିଅ, ଚାଲ ଚାଲ ଚାଲ। ଦେଖିବା ମାମା କ'ଣ କରୁଛି। ତାର କାମ ଦାମ ସାରି ଦେଇଛି। ତାକୁ ଟିକେ କହିବା ଖାଇବ, ଖାଇନି ଏପର୍ଯ୍ୟନ୍ତ। ଝିଅର ଆଜି ଝିଅ ଅଣ୍ଡା ହେଇଛି, ଦେଖିଛୁ ନା? ଝିଅ, ଝିଅ, ହେଇ ଦେଖେ, ଆଇଲୋ। ଅଣ୍ଡା, ଅଣ୍ଡା, ଅଣ୍ଡା ଦିଟା। ହେଇ ଦେଖେ, I ଦେଖିଲୁ? ଏଇ ମୁଁ ନେଇଯାଉଛି ନହେଲେ। ତା ମା କ'ଣ କରୁଛି ଦେଖିବା। ଆରେ, ତୁ ଦିଟା ଖାଇଦେ, ଯାଇ କ'ଣ କାମ କରିବୁ? ସଫାସଫି କ'ଣ କରୁଛୁ ମୁଁ ଜାଣିପାରୁନି। କାଲି ରାତି ସାରା ମୁଣ୍ଡ ବିନ୍ଧିଲା, ମୁଣ୍ଡ ବିନ୍ଧା, ଦିନରେ ବି ମୁଣ୍ଡ ବିନ୍ଧୁଛି। ଆରେ, ଖାଇ ନ ଦେଇକି ଝାଡ଼ୁ ଫାଡ଼ୁ ମାରୁଛୁ, କ'ଣ ତୋତେ କହିମି ଆଉ? ସେଇଟା ପୋଛିଦେଲେ କ'ଣ ମାନେ କ'ଣ କହିମି ଆଉ? ଆରେ, ନିଜ ଜୀବନ ଆଗ।
କମିଗଲାଣି।
କମିଗଲାଣି। ଗ୍ୟାସ୍ ପୋଛୁଛୁ, ଦେହଟା ଭଲ ଲାଗୁନି, ଖାଇଦେବୁ ଟିକେ, କ'ଣ କରିବୁ? ସେ ଗ୍ୟାସ୍ ପୋଛୁଛୁ, ଝାଡ଼ୁ ମାରୁଛୁ, ସେଥିରୁ କ'ଣ ମିଳିବ କ'ଣ?
ତମକୁ ଦେଖାଗଲା ଝାଡୁ ମାରୁଛି।
ଆଉ ଯେତିକି ଆବଶ୍ୟକ ସେତିକି କାମ କର। ଏତେ ବେଶୀ ସଫାସୁତୁରା ହେବା ଭଲ ନାହିଁ, ହେଲା? ହଁ। ସବୁବେଳେ ଝାଡ଼ୁ ଫାଡ଼ୁ, ଖିଆ ପିଆ ନାହିଁ, ତିନି ଟାଇମ୍ ଝାଡ଼ୁ ମରା, ଘର ସଫା ଆଗ ନା କ'ଣ? କିଛି ମିଳିବ ତାଠୁ? ଯେତିକି ଆବଶ୍ୟକ ସେତିକି କରିବା ଦରକାର। ପାଠ ପଢ଼ା ଅଛି, କାମ ଦାମ ଅଛି, ସବୁ ପ୍ରକାର କାମ ଅଛି। ଆଜି 8ଟା 10ରେ ଉଠିଲୁ। ସକାଳୁ ଟିକେ ଜଲ୍ଦି ଉଠିଲେ ହୁଅନ୍ତାନି?
ଗାଧେଇ ସାରିଲା ପରେ ମୁଣ୍ଡଟା ଭଲ ଲାଗିଲା।
ମୁଣ୍ଡଟା ଭଲ ଲାଗିଲା। ତୋ କାମ ସବୁ ଆଗେ ଖାଇଦେବୁ, ତେଣୁ ଯାଉ ଯୋଉ କଥା। ଦୋକାନ କାମ ଅଛି, ସବୁ ପ୍ରକାର କାମ। ଆଜିକାଲି ଦୁନିଆରେ ଆଗକୁ ଯିବାକୁ ହେଲେ ସବୁ କିଛି କାମ କରିବାକୁ ପଡ଼ିବ। ଦୋକାନ କାମ, ଇଏ କାମ।
ସମସ୍ତେ କହୁଛନ୍ତି ମୁଁ ସବୁ ଜାଣିଛି, ସବୁ।
ହଁ, କର। 10:30 ହେଲାଣି କି ପଖାଳ ଟିକେ ଖାଇଦେବା କି ଦେହଟା ଭଲ ଲାଗିବ। ଆଳୁ ଫାଳୁ ଭାଜିକି ଟିକେ।
ଖାଇଲେ ନିଦ ଲାଗିବ।
ନିଦ ଲାଗିବ ଟିକେ। ଓକେ, ତ ବର୍ତ୍ତମାନ ଚାଲ। ଝିଅ କୁଆଡ଼େ ପଳେଇଲା? ସେପଟକୁ ପଳେଇଛି ବୋଧେ। କୁଆଡ଼େ ଯାଇଥିଲୁ? କୁଆଡ଼େ ବେକୁନି? ହଁ, ତୋତେ କହିଲି ନା ଅଣ୍ଡା ବୋଲି ସିଝେଇବା। ହେଇ ଅଣ୍ଡା। ସେ ଚଢ଼େଇଟା ଉଡ଼ି ପାରୁନଥିଲା, ହେଲା? ମୁଁ ତାକୁ ଧରିକି ଆଣିଲି, ମୋ ହାତରୁ ଉଡ଼ି ପଳେଇଲା। ମୁଁ ତାକୁ ଧରିଥିଲି, ହାତରେ ଧରିଥିଲି, ହାତରେ ଧରିଥିଲି, ହେଲା? ଆମର କୁଆଡ଼େ ଯାଇଥିଲ? କୁଆଡ଼େ, କୋଉ ହାଟ? କ'ଣ କ'ଣ ଆଣିଲ ଦେଖିବା। ଇଏ କେତେ ଟଙ୍କା?
20 ଟଙ୍କା।
ବାଇଗଣ?
ବାଇଗଣ 20 ଟଙ୍କା।
ଲଙ୍କା?
ଲଙ୍କା 10 ଟଙ୍କା।
ଟମାଟର?
20 ଟଙ୍କା।
ଶସ୍ତା କ'ଣ ଅଛି ଏବେ?
ଶସ୍ତା ସବୁ ତ ସେ ଇଏ, ଟମାଟର ଟିକେ ଶସ୍ତା ଅଛି।
କେତେ?
10 ଟଙ୍କା ଯୋଉଟା, ସେଟା ଟିକେ।
ଘୁଞ୍ଚୁ ଆଡ଼ୁ, ସେଠୁ ଆଡ଼ୁ ଘୁଞ୍ଚୁ, ଆଡ଼ୁ ଘୁଞ୍ଚୁ, ଆଡ଼ୁ ପଛକୁ ବଜା ବଜା। ହଁ, କ'ଣ କ'ଣ ରେଟ୍ ଅଛି?
ଯୋଉ ଠିକ୍ ଠାକ୍ ଅଛି। ଯୋଉଟା କମ୍ ରେଟ୍, ସେଟା ମାନେ କଳା କଳା ଦେଖାଯାଉଛି।
ବାଇଗଣ କେତେ ରେଟ୍ ଅଛି?
ବାଇଗଣ 40 ଟଙ୍କା କିଲୋ।
ଟମାଟର?
ଟମାଟର 20 ଟଙ୍କା କିଲୋ।
ଆଉ ଭେଣ୍ଡି?
40 ଟଙ୍କା।
ତରଭୁଜ କେଜି 20 ନା କ'ଣ କେତେ? ଆଉ କ'ଣ ଲଙ୍କା ସହ କେତେ କ'ଣ ଅଛି?
ଲଙ୍କା ଶହ 10 ଟଙ୍କା।
ଖରା କ'ଣ କେମିତି ହେଉଛି?
ଖରା ପୁରା
ଚାଲି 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 ଯାଇଥିଲୁ କୋ ଏ ତଳ ନଈ ଭିତରେ ପଶିକି? ପୋଲ କାମ ଚାଲିଛି ନା ଚାଲିନି?
ଚାଲିନି।
ହୁଁ।
ଚାଲିନି।
ଆଉ ମାଛ ଆଣିଲୁନି?
ମାଛ କ'ଣ ଖାଇ?
ହୁଁ, ଆଳୁ ଆଣିଲୁ?
ଆଳୁ ଆଣିଥିଲି।
ଆଳୁ କେଜି କେତେ?
ଆଳୁ ଆଣିନି, କାଲି ଆଣିଥିଲି 3 କିଲୋକୁ 25 ଟଙ୍କା।
3 କିଲୋ 25 ଟଙ୍କା, କେଉଁଠୁ?
ଗଦାଗଦିରୁ।
ନା ମ, ଭଲ ଭଲ ଆଳୁ।
ସେ ଟିକେ ଯୋଉ ମା କଳା ପଡ଼ିଯାଇଛି ସେ ଇଏ ଆଉ।
ତ ଧଳା କରିଦେବ ଆଉ। ଆଚ୍ଛା, ହଉ। ବର୍ତ୍ତମାନ ମୋର ନାସ୍ତା ଚାଲିଛି, ରୁଟି ଚା। ତୁ କ'ଣ ନାସ୍ତା କରୁଛୁ?
ନାସ୍ତା ଯୋଉ ମୁଗ ଖାଇଛି, ଗଜା ମୁଗ।
ଗଜା ମୁଗ, ହେଲ୍ଦି ଡାଏଟ୍ ପୁରା, ଡାଏଟ୍ ପୁରା ଚେଞ୍ଜ କରିଦେଲୁଣି ନା? ସାର୍ ଝିଅ ରିଟାୟାର୍ଡ ହେଉଛନ୍ତି, ହେଲା, ସେଥିପାଇଁ ରାଲି ଚାଲିଛି। ଏଇ ଝିଅ ଦେଖେ, ଝିଅ ଦେଖେ।
ଟିକେ କଲି ମାରିଦେବା। ସମୟ ବର୍ତ୍ତମାନ 1 ହେଲାଣି। ନନାଙ୍କର ପଛୁଆ ପଛୁଆ କାଟି ଦେଉଛ ନା କ'ଣ? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ପୁରା ଓକେ। ଛୋଟବେଳେ ତ କାନ୍ଦୁନଥିଲୁ କାହିଁ, ଏବେ ବଡ଼ ବେଳେ କ'ଣ କାନ୍ଦୁଛୁ ମୁଁ ଜାଣିପାରୁନି। ଖାଲି କଲି ଷ୍ଟାଇଲ୍ ଟିକେ କରାହବ ହେଲା। ଝିଅର ଚୁଟି କଟାକଟି ସରିଲା, ଏବେ ଯିବା ଘରକୁ। ତ ସମୟ ବର୍ତ୍ତମାନ କେତେଟା ହେଲାଣି ଜଣା ନାହିଁ, ଦେଖିବା କ'ଣ କେତେଟା ହେଲାଣି। ଆମର ପକୁଡ଼ି ହବ ଆଜି, ଛଣାଛଣି ହେଉଛି। 10ଟା ହେଲାଣି, ପକୁଡ଼ି ହବ। ରେଡ଼ି ହେଇସାରିଲାଣି ମସଲା? କ'ଣ କ'ଣ ପଡ଼ିଛି ଆ ଦେହରେ?
କଣ ପଡିଛି ବି?
ହୁଁ, ତୁ ଦେଖ।
ପୋଟଳ, କୋବି,
ହଁ।
ଅଦା ଲଙ୍କା ଛେଚା ଆଉ।
ଚାଲ ଝିଅ, କ'ଣ ହଉଛି? ପକୁଲି କ'ଣ?
ସାର୍ଟ ଓହ୍ଲେଇଛି, ଗରମ ହେଲା।
କ'ଣ ସୋରିଷ ତେଲ ଛାଣିବୁ? ଓକେ, ତ ବର୍ତ୍ତମାନ ଆମର ପକୁଡ଼ି ଛଣା ହବ ସୋରିଷ ତେଲରେ। ଆଜି ଆମର ପକୁଡ଼ି ଛଣା ହବ। ରବ, କାମୁଡୁଛୁ କ'ଣ ବେ? ଏଇ ଏଇ ଯେ ଦେଖ। ଖରାଦିନ ଆଇଲା ମାନେ ଆମର ଏଇଟା ପରା ହେଇଯିବ ସନ୍ଧ୍ୟାବେଳେ। ଏଇଠି ଶୁଆ। ସିଆଡ଼େ କୁଆଡ଼େ ଯାଉ? ଏଠିକି I, ଏଠିକି I. ଜେଜ ଡାକୁଛନ୍ତି। ହେଇ ଜେଜ ପାଖରୁ I Nabu I. ପବନ ଟିକେ ଭଲ ଲାଗୁଛି। ଏଠି ଗୋଟେ ଆମ୍ବ ଭିଡ଼ିଓ କରିଥିଲି ଏଠି। ଏବେ ଆମ୍ବ ଆହୁରି ଥିଲା ଆଦେରେ କଥା। ଏବେ ଆମର ପକୁଡ଼ି ଛଣା ହବ, ତେଲ ଗରମ ହେଲେ ଛଣା।
ଶ୍ରୀହରି କ୍ଲଚ୍ ତ କାଟ, ମୁଁ କଟିନି।
ଏଇଟା ନା ବଡଟା?
ଏଇ ସେଇ ଛୋଟଟା।
ସେ ଗୋଟେ ବଡଟେ।
ବଡ କଣ?
4 ମାସ ପଳେଇବ।
ଝିଅଟା କ'ଣ ଥଣ୍ଡା ନା କ'ଣ ଝିଅଟା?
ଏଇଟା କଣ? ଏଇଟା ଥଣ୍ଡା ନା?
ଥଣ୍ଡା, ଜିରା ମ, ଜିରା।
ଓ, ଜିରା।
ଏଟା ଥଣ୍ଡା ରଖ।
କାଟି ଦଉନୁ।
କାଲି ପିଇବେ, କାଲି ପିଇବ ହେଲା କାଲି।
ସେଟା ରଖିଦେ।
ଲଙ୍କା ଫଙ୍କା ରଖିବାକୁ ଭଲ ଲାଗେ।
ପଇସା ବାପାକୁ ଦବୁ। ହେଇ ଝିଅ ମେଞ୍ଚେଇ।
କାଗଜ।
ହରି ଖାତା ପୂଜା ନା?
କାଗଜ।
ପେପର ଗୁଡା ଦିଆହେଇଛି ଶୋ ପାଇଁ।
ଶୋ ପାଇଁ ଖାଲି ସୁନ୍ଦର ଦେଖାଯିବ ଦିଆହେଇଛି।
ସେ ଉପରେ।
କିନ୍ତୁ ସୁନପାମ୍ପୁଡ଼ି ଜମା ଦିଟା।
ସୁନପାମ୍ପୁଡ଼ି ଜମା ଅଳ୍ପ କେଇଟା।
ତ ତଳେ ଅଛି କି?
ତଳେ ବା ଆଉ ଗୋଟେ ପେପର ବା।
ହେବା ନା, ଆହୁରି ଅଛି ବା।
ଆଉ ସେଇ ପେପରଟା ବା।
ଓହୋ।
ଏଇ ଖାଲି ଶୋ ଦେଖିବା ପାଇଁ କରେ କରେ ଦେଇ ବଡ ଡବାଟା।
ଭଲ।
ଏଇଟା 50 ଟଙ୍କା ପଡ଼ିଥିବ ଆଉ ନା?
ହୁଁ। ସୋରିଷ ତେଲ ବୋଧେ ଗରମ ହବା ହବା ହେଇଗଲାଣି, ପକୁଡ଼ି ପଡ଼ିବ। ସୋରିଷ ତେଲ ପୁରା ଲାଲ ଲାଲ ଦେଖିବା କ'ଣ କେମିତି ପକୁଡ଼ିଟା ଟେଷ୍ଟ ଲାଗୁଛି।
ସାଙ୍ଗେ ସାଙ୍ଗେ ଲାଲ ପଡ଼ିଯାଉଛି।
ତା କଲରଟା। ସୋରିଷ ତେଲରେ ହେଉଛି ବୋଲି ଆଖି ପୋଡ଼ୁଛି ପ୍ରବଳ ଜୋର। ଆଖିରୁ ଲୁହ ବାହାରିଗଲାଣି। ହଁ, ସିଆଡ଼େ ପଡୁଛି।
ଏଇଟା ନଉନ।
ଯାଏ ଖାଇବା I.
ଏନେ ଟର୍ଚ ନେଇଯା ବାପାକୁ ନେ।
ଚଟଣି ପକୁଡ଼ି ନା ଖାଉ, ଥଣ୍ଡା ଆଉ ଖାଇବୁ ହେଲା।
ନେ, ନେ, ଏଇ ଥଣ୍ଡା ହେଇଗଲାଣି ବା, ନେଇ।